ଅନ୍ନଦାତାର ପେଟକୁ ନାତ, ଚାଷୀ ନାଁରେ ଚାଲିଛି ଧାନ କଳାବଜାରୀ। ସୋସାଇଟି ସମ୍ପାଦକଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ମିଛ ଚାଷୀ ନାଁରେ ବିଭିନ୍ନ ସ୍ଥାନରୁ ଧାନ କିଣି ସରକାରଙ୍କର ବର୍ଦ୍ଧିତ ଦରରେ ବିକ୍ରି କରି ଲାଭବାନ ହେଉଛନ୍ତି। ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରେ ଥିବା କାଶୀପୁର ସୋସାଇଟି ନାଁରେ ଆସିଛି ଏଭଳି ଅଭିଯୋଗ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଟାଟା ଏସିରେ ସୋସାଇଟିର କମ୍ପ୍ୟୁଟର ଓଜନ ମେସିନ୍ ସହ ଜରି ବସ୍ତାରେ ସୋସାଇଟିକୁ ଆସୁଛି ଧାନ। ଅଭିଯୋଗ ହେଉଛି, କ୍ୱିଣ୍ଟାଲ ଧାନକୁ 2100ରୁ 2200 ଟଙ୍କାରେ କିଣି 3100 ଟଙ୍କାରେ ବିକ୍ରି କରିବାକୁ କୁଆଡ଼େ କାଶୀପୁର ସୋସାଇଟି ସମ୍ପାଦକ ଧାନ ଆଣି ରଖୁଛନ୍ତି। ଚାଷୀଙ୍କ ନଜରକୁ ଆସିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ପହଞ୍ଚିଥିଲେ ଟାଙ୍ଗୀ ତହସିଲଦାର। ଗୋଦାମରେ ତାଲା ପକାଇବା ପରେ ଘଟଣାର ତଦନ୍ତ ଦାବି କରିଛନ୍ତି ଚାଷୀ।
ଜରିଅଖା ଭିତରକୁ ଆଲାଉ ନାହିଁ, କିନ୍ତୁ ଜରିଅଖାରେ ପଶିକି ଗୋଦାମ ଗୃହରେ ପଶିଲା। ଆମେ ଗାଁ ବାଲା ଆସିକି କିଛି ଜବତ କଲୁ। ଧାନ ସୋସାଇଟିରେ ଥୁଆ ହେଉଛି, ସୁତୁଲି ଅଖାରେ ପ୍ୟାକ୍ ହେଉଛି, ଏଠି ମିଲର ଆସିଲେ ସେ ଧାନ ଉଠୁଛି।
କାଶୀପୁର ସମବାୟ ସୋସାଇଟିର ସେକ୍ରେଟାରୀ ଏବଂ ତାଙ୍କ କର୍ମଚାରୀ ଗାଁରୁ ଆମର ଧାନ କିଣିକି, ଲୋକାଲରୁ ଧାନ କିଣିକି ଏଠି ଧାନ କଳାବଜାରୀ କରୁଛନ୍ତି। ସୋସାଇଟି ଘରେ ବହୁତ ପ୍ରକାର ଅନୈତିକ କାର୍ଯ୍ୟ ହେଉଛି। ରାତି 9ଟା 10ଟା ଯାଏଁ ଖୋଲୁଛନ୍ତି, ମଦ ପିଉଛନ୍ତି। ଆମର ଦାବି ଏଇଆ ଯେ ସେକ୍ରେଟାରୀଙ୍କୁ ଏଠୁ, ଯେହେତୁ ନିଜ ଗ୍ରାମର ସେକ୍ରେଟାରୀ ମନମାନି ଚଲେଇଛନ୍ତି, ତାଙ୍କୁ ଏଠୁ ଟ୍ରାନ୍ସଫର କରାଯାଉ।
କାଶୀପୁର ସୋସାଇଟି ସମ୍ପାଦକ ଗୌର ଗୋବିନ୍ଦ ପଟ୍ଟନାୟକଙ୍କ ନାଁରେ ବି ଆହୁରି ସଙ୍ଗୀନ ଅଭିଯୋଗ ଆସିଛି। ସୋସାଇଟି ଘରେ ସମ୍ପାଦକ ମଦ ପିଉଥିବାର ଭିଡିଓ ଭାଇରାଲ ହେଉଥିବା କହିଛନ୍ତି ଚାଷୀ। ଏନେଇ ସୋସାଇଟି ସମ୍ପାଦକ କହିଛନ୍ତି, ଅଫିସରେ ସେ ମଦ ପିଇନାହାନ୍ତି, ଏହା ମୋର ଘରେ ଖାଇବା ପାଇଁ ଧାନ ରଖାଯାଇଛି।
ମୁଁ ଘରକୁ ଖାଇବା ପାଇଁ ଧାନ ରଖିଥିଲି, ମିଲ୍ ଗାଡ଼ିରେ ପଠେଇବି ବୋଲି, ଯେଉଁ ମିଲ୍ ପୋଷେଇକି ଦେବ ମୋତେ ଚାଉଳ, ସେ ଧାନଟା ମୁଁ ସେଠି ଅନଲୋଡ଼ କଲାବେଳକୁ ସେ ତାଲା ପକେଇଦେଲେ। ମଣ୍ଡି ଧାନ ନୁହଁ ସେ। ମୁଁ ତ ଆଜ୍ଞା ରଖୁନଥିଲି, ମାନେ ଘଣ୍ଟେ 2 ଘଣ୍ଟା ସେ ଗାଡ଼ି ଆସିଲେ ମୁଁ ପଠେଇ ପାଇଁ ରଖିଥିଲି। ନାଇଁ, ଅଫିସରେ ଘରଠି ହେଇଥିବ, ମୋ ବ୍ୟକ୍ତିଗତ ଲାଇଫ୍ ଆଜ୍ଞା, ଘରଠି ମୁଁ ପିଇବିନି।
କେବଳ କାଶୀପୁର ସୋସାଇଟି ନୁହେଁ, ମଣ୍ଡି ଖୋଲିବା ପରଠାରୁ ବିଭିନ୍ନ ସ୍ଥାନରୁ ଆସୁଛି ପୁଳା ପୁଳା ଅଭିଯୋଗ। କେଉଁଠି ଧାନର ମାନ ଠିକ୍ ନଥିବା କହି ମିଲର କ୍ୱିଣ୍ଟାଲ ପିଛା ସର୍ବନିମ୍ନ 5 କେଜିରୁ ସର୍ବାଧିକ 25 କେଜି ଯାଏଁ କାଟୁଥିବାର ଅଭିଯୋଗ ହୋଇଛି। ଏଇ ଯେମିତି ଖୋର୍ଦ୍ଧାର ପଲ୍ଲା ତୋଟାପଡ଼ା ସୋସାଇଟି, ଏଠି ଧାନ ରଖିବାକୁ ଗୋଦାମ ଘର ନଥିବାରୁ ଗୋଟିଏ ପଡ଼ିଆରେ ଚାଲିଛି ମଣ୍ଡି। ରାତିରେ ଗାଡ଼ି କରି ଚାଷୀ ଧାନ ଗଦା କରି ଶୀତ କାକରରେ ବସୁଛି। ସେପଟେ ଜିଲ୍ଲାର ଅତିରିକ୍ତ ଯୋଗାଣ ଅଧିକାରୀ କହିଛନ୍ତି, ଏ ସମସ୍ତ ଅଭିଯୋଗର ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ।
ହାତୀ ଏସବୁ ଜିନିଷ ପାଇଁ ଏଠି ଅବସ୍ଥା ଏରା ରହୁଛି। ତାପରେ 5 କିଲୋ ଲେଖା ବି କାଟୁଛନ୍ତି ଧାନରୁ। ଓ ତାପରେ ଅଧିକ ଯଦି କିଛି ଖରାପ ହେଇଥିବ ତାହେଲେ ଧାନ କହୁଛନ୍ତି ଫେରେଇ ଦେବେ।
ଏ ମଣ୍ଡିଟି ଯେଉଁ ପ୍ରକାର ହେଉଛି, ଗୋଟେ ଜାଗାରେ ହେଇଥିଲା ମଣ୍ଡି, ପୁନର୍ବାର ଆଉ ଜାଗା ଘୁଞ୍ଚିଲା, ପୁନର୍ବାର ଆଉ ଜାଗା ଘୁଞ୍ଚିଲା। ମଣ୍ଡିଟା ସରକାର କିଛି ସ୍ଥାୟୀ କରୁନାହାନ୍ତି। ସୁରକ୍ଷିତ ଭାବରେ ଧାନ ଦେଇକି ଯାଇପାରିବେ, ସରକାରଙ୍କୁ ଅନୁରୋଧ କରାଯାଉଛି ସେଇଭଳି ଜାଗାରେ ମଣ୍ଡିଟିକି ନିର୍ଦ୍ଧାରିତ ସ୍ଥାନ ଦିଅନ୍ତୁ।
ଆଜି ସକାଳେ ଏ ବିଷୟରେ ଟିକେ ସୁରାକ ପାଇଥିଲୁ। ପାଇଲା ପରେ ସମ୍ପୃକ୍ତ ଇନ୍ସପେକ୍ଟର ଟାଙ୍ଗିକି ଆମେ କଣ୍ଟାକ୍ଟ କରିଥିଲୁ। ସେ କହିଲେ ଯେ ଏମିତି ଗୋଟେ ହେଇଥିଲା ଗୋଟେ ପ୍ରୋବ୍ଲେମ୍, ସେଥିପାଇଁ ତହସିଲଦାର ଯାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆମ ପାଖକୁ କୌଣସି ରିପୋର୍ଟ ଆସିନାହିଁ। ଯଦି ଆମ ପାଖକୁ ସେମିତି ରିପୋର୍ଟ କିଛି ଆସିବ, ଆମେ ତାପରେ କଲେକ୍ଟରଙ୍କ ଦୃଷ୍ଟିକୁ ନେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦେଖୁଥିଲେ ଅବ୍ୟବସ୍ଥା ଆଉ ଶୁଣୁଥିଲେ ଚାଷୀର ସମସ୍ୟା। ଏବେ ଚାଷୀ କହିବ ତ କାହାକୁ କହିବ ଆଉ ଶୁଣିବ କିଏ? ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।